Hello, hello, hello dear student, welcome to Home Tuition. ଆଜି ଆମେ ପିଲାମାନେ ମ୍ୟାଥର ପିଲାମାନେ MCQ discussion କରିବା ପିଲାମାନେ। ଓକେ, ମ୍ୟାଥର ପିଲାମାନେ ଆମେ MCQ discussion କରିବା। କେତେ MCQ ପିଲାମାନେ? 50 MCQ ପିଲାମାନେ ଆମେ ଡିସ୍କସନ୍ କରିବା ପିଲାମାନେ। ଓକେ, ତ ପିଲାମାନେ ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରି ଦିଅନ୍ତୁ ପିଲାମାନେ। ତ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 ଦେଇଛି, sin 15 ପ୍ଲସ୍ ପିଲାମାନେ cos 105ର ମାନ କେତେ ନିର୍ଣ୍ଣୟ କର ପିଲାମାନେ। ତ ଆମେ ଦେଖ ପିଲାମାନେ, sin 15କୁ ଆମେ sin 15 ରଖିବା ପିଲାମାନେ, ପ୍ଲସ୍ cos 105କୁ, cos 105କୁ ଆମେ ଭାଙ୍ଗିବା ପିଲାମାନେ, cos 90 degree plus ପିଲାମାନେ 15। ଓକେ, ଆପଣ ବୁଝିପାରୁଥିବେ ପିଲାମାନେ। Sin 15କୁ ପିଲାମାନେ ଦେଖ, sin 15 plus cos 90 plus theta formula କ'ଣ ହେବ ପିଲାମାନେ? Cos 90 plus theta formula କ'ଣ ହେବ ପିଲାମାନେ? ଫର୍ମୁଲା ହେବ ପିଲାମାନେ sin minus sin theta। ତ ସେମିତି ପିଲାମାନେ ମାଇନସ୍ sin 15। ଓକେ, ତ ପିଲାମାନେ ପ୍ଲସ୍ 9 15 ମାଇନସ୍ 9 15 କ'ଣ ପିଲାମାନେ? 0। କ୍ୟାନସଲ୍ ପିଲାମାନେ, ପ୍ଲସ୍ sin 15 ଓ ମାଇନସ୍ sin 15 cancel, କ'ଣ ହେଇଯିବ ପିଲାମାନେ? 0। ତ ଆନ୍ସର୍ କ'ଣ ହେଇଯିବ ପିଲାମାନେ? C ହେଇଯିବ ପିଲାମାନେ। ତ ଏବେ ଆମେ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। Cot 12, cot 38, cot 45, cot 52, cot 78। ତ ଆମେ ପିଲାମାନେ cot 12, ଦେଖ ପିଲାମାନେ, ମୁଁ ବାରମ୍ବାର କହୁଛି, cot 12 ଓ cot 78। ତ ସେମିତି ନେବା ପିଲାମାନେ, cot 38କୁ ନେବା ଓ ପିଲାମାନେ କ'ଣ ପିଲାମାନେ cot 52 ଓ cot 45କୁ cot 45। ଓକେ, ତ ଦେଖ ପିଲାମାନେ, cot 12 ଓ cot 78କୁ ଯଦି ଆମେ ଭାଙ୍ଗିବା ତ କ'ଣ ଆସିବ ପିଲାମାନେ? 1 ଆସିବ। ତ ସେମିତି cot 38 ଓ 50, ଦେଖ ପିଲାମାନେ, 38 ଓ 52 ମିଶିକି କେତେ ହେଉଛି ପିଲାମାନେ? 90। ତ ଏଇଟା ମଧ୍ୟ 1 ଆସିବ। ଏହା ଯଦି ଆମେ ଭାଙ୍ଗିବା ତ କ'ଣ ଆସିବ ପିଲାମାନେ? Cos 78 ଆମେ 90 ମାଇନସ୍ କ'ଣ କରିବା ପିଲାମାନେ? 12। Cot 90 କ'ଣ ଆସିବ ପିଲାମାନେ? 10, 10 12। ତ କ'ଣ ପିଲାମାନେ, cot 12 into tan 12 କ'ଣ ପିଲାମାନେ? Tan theta into cot theta କ'ଣ ପିଲାମାନେ? 1। ତ ସେମିତି ପିଲାମାନେ, ତ cot 38 ଓ cot 52 ମଧ୍ୟ 1 ହେଇଯିବ ଓ cot 45 ମଧ୍ୟ 1। ତ ଆନ୍ସର୍ କ'ଣ ଆସିବ ପିଲାମାନେ? 1 ଇଣ୍ଟୁ 1 ଇଣ୍ଟୁ କ'ଣ ଆସିବ ପିଲାମାନେ? ଆନ୍ସର୍ 1 ଆସିଯିବ ପିଲାମାନେ। ଓକେ, ତ ଅପସନ୍ ବି ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ। ତ ଏବେ ଦେଖ ପିଲାମାନେ, ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। 3କୁ ପିଲାମାନେ, cosec square 140 degree plus alpha minus cot square 40 degree minus alpha ପିଲାମାନେ। ତ ଏହାକୁ ଯଦି ଆମେ ଭାଙ୍ଗିବା ପିଲାମାନେ, ତ କ'ଣ ପିଲାମାନେ? Cosec square 140 ଅଛି ପିଲାମାନେ, 90 ପ୍ଲସ୍ କେତେ ହେବ ପିଲାମାନେ? 50 ପ୍ଲସ୍ ଆଲଫା ପିଲାମାନେ। ଓକେ, ମୁଁ ଏମିତି ଭାଙ୍ଗି ପାରିବି ପିଲାମାନେ। ସେମିତି କଟ୍କୁ ଯଦି ଆମେ ଭାଙ୍ଗିବି ପିଲାମାନେ, କଟ୍କୁ ଯଦି ଆମେ ଭାଙ୍ଗିବା ତ କେତେ ହେବ କୁହ ପିଲାମାନେ? କଟ୍କୁ ଯଦି ଭାଙ୍ଗିବା 90 ଡିଗ୍ରୀ ମାଇନସ୍ କେତେ ପିଲାମାନେ? 50 ମାଇନସ୍ ଆଲଫା, ମାଇନସ୍ ଆଲଫା ଅଛି ପିଲାମାନେ। ଯଦି ଏଇଠି ମୁଁ ମାଇନସ୍ କମନ୍ ନେଇଯିବି ତ କ'ଣ ହେଇଯିବ ପିଲାମାନେ? ଏଇଟା ପ୍ଲସ୍ ଆଲଫା ହେଇଯିବ ପିଲାମାନେ। ଓକେ, ତ ଏବେ ଦେଖ ପିଲାମାନେ, କୋସେକ୍ ସ୍କୋୟାର 90 ସାଇଡ୍ ଚେଞ୍ଜ କ'ଣ ପିଲାମାନେ? କୋସେକ୍ ସ୍କୋୟାର 90 ଯଦି ସାଇଡ୍ ଚେଞ୍ଜ ହେବ ତ କ'ଣ ହେଇଯିବ କୁହ ପିଲାମାନେ? Sec square 50 degree plus କ'ଣ ପିଲାମାନେ? ଆଲଫା। ସେମିତି କଟ୍ ଯଦି ପିଲାମାନେ ସାଇଡ୍ ଚେଞ୍ଜ 90 ଡିଗ୍ରୀ କ୍ରସ୍ କରିବ ପିଲାମାନେ, ତ କ'ଣ ହେବ ପିଲାମାନେ? Tan। ବା ଫର୍ମୁଲା ଅଛି ପିଲାମାନେ, କଟ୍ 90 ମାଇନସ୍ ଥିଟା କ'ଣ ପିଲାମାନେ? Tan theta. ତ ଟେନ୍ କେତେ ହେବ ପିଲାମାନେ? 50 degree plus alpha. ତ ଏବେ ଦେଖ ପିଲାମାନେ, ଟେନ୍ ସ୍କୋୟାର ପିଲାମାନେ, କଟ୍ ସ୍କୋୟାର ଅଛି ତ କ'ଣ ହେଇଯିବ ପିଲାମାନେ? ଟେନ୍ ସ୍କୋୟାର ହେଇଯିବ ପିଲାମାନେ। ତ ଏବେ ଦେଖ ପିଲାମାନେ, ଫର୍ମୁଲା ଆସିଲା sec square theta minus tan square theta କ'ଣ ହେବ ପିଲାମାନେ? 1। ତ କ'ଣ ହେଇଯିବ ପିଲାମାନେ ଆନ୍ସର୍? ଆନ୍ସର୍ ହେଇଯିବ ପିଲାମାନେ 1। ତ ଅପସନ୍ ଡି ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ। 4 ଆମକୁ ଦେଇଛି ପିଲାମାନେ, cot 32 cot 13 minus 1 by cot 30 plus cot 32। ତ ଏଇଟା କାହା ଫର୍ମୁଲା ହେଇଯିବ ପିଲାମାନେ? Cot A plus B ର ଫର୍ମୁଲା ହେଇଯିବ। ତ ଏ କେତେ ପିଲାମାନେ? 32 ଡିଗ୍ରୀ ପ୍ଲସ୍ 13 କ'ଣ ପିଲାମାନେ? ବି ହେଇଯିବ ପିଲାମାନେ। ତ କ'ଣ ହେଇଯିବ ପିଲାମାନେ? Cot 32 plus 13 କେତେ ହେବ ପିଲାମାନେ? Cot 45 degree। ତ ଏବେ cot 45 କେତେ ହେବ କୁହ ପିଲାମାନେ? 1। ତ ଅପସନ୍ ସି ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ। ତ ଏଇ ଯେଉଁ ଫର୍ମୁଲାଟା ଦେଇଛି ପିଲାମାନେ, ଏଇଟା ଯେଉଁ ଦେଇଛି ପିଲାମାନେ, ଏଇଟା ପିଲାମାନେ cot A plus B ର ଫର୍ମୁଲା ପିଲାମାନେ। ଏ କେତେ ପିଲାମାନେ? 32। ବି କେତେ ହେବ ପିଲାମାନେ? 13। ଆଉ 32 ଆଉ 13କୁ ମିଶାଇ କେତେ ହେବ ପିଲାମାନେ? 45। ଓ cot 45 କେତେ ହେବ ପିଲାମାନେ? ଆନ୍ସର୍ 1 ହୋଇଯିବ ପିଲାମାନେ। ଏ ଯେଉଁ ଆମେ 5କୁ, କ୍ୱେଶ୍ଚନ୍ ନମ୍ବର 5କୁ ଯିବା ପିଲାମାନେ। 5ରେ ଦେଇଛି ପିଲାମାନେ, sin 30 plus A plus sin 30 minus A ର ମାନ କେତେ? ଏହା ଫର୍ମୁଲା କ'ଣ ହେବ ପିଲାମାନେ? Sin A plus B plus sin A minus B। ଏହା ଫର୍ମୁଲା କ'ଣ ହେବ ପିଲାମାନେ? 2 sin A into ପିଲାମାନେ cos B।
ତ ସେମିତି ଦେଖ ପିଲାମାନେ, ଆମେ ଯଦି sin 30, 30 କ'ଣ ଅଛି ପିଲା? ଏ, ଓ ଏ କ'ଣ ପିଲାମାନେ? ବି। ତ sin A plus B ଓ sin A minus B formula ଅଛି। ତ 2 sin A, ଏର ମୂଲ୍ୟ କେତେ କୁହ ପିଲାମାନେ? ଏର ମୂଲ୍ୟ ହେଇଯିବ ପିଲାମାନେ 30। Cos B, ବି ର ମୂଲ୍ୟ କେତେ କୁହ ପିଲାମାନେ? ବି ର ମୂଲ୍ୟ ଏଠି କ'ଣ ଅଛି ପିଲାମାନେ? ଏ ଅଛି। ତ ଆମେ ନା ପିଲାମାନେ ଦେଖ, 2 sin 30 ର ମୂଲ୍ୟ କେତେ ପିଲାମାନେ? 1 ବାଇ 2। Cos A କୁ cos A, 2 2 cancel। ତ ଆନ୍ସର କ'ଣ ଆସିଲା କୁହ ପିଲାମାନେ? Cos A। ତ ରାଇଟ୍ ଆନ୍ସର କ'ଣ ହେଇଯିବ କୁହ ପିଲାମାନେ? Cos A right answer ହେଇଯିବ ପିଲାମାନେ। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6 ଦେଇଛି, କ୍ୱେଶ୍ଚନ୍ ନମ୍ବର 6 ଦେଇଛି ପିଲାମାନେ, cos 1 degree, cos 2, cos 3, cos 4। ତ ଦେଖ ପିଲାମାନେ, 0 ଏଥିପାଇଁ ଆସିଛି ପିଲାମାନେ, cos 90 ଅଛି ପିଲାମାନେ। କ'ଣ ପିଲାମାନେ? Cos 90 degree ଅଛି ପିଲାମାନେ। ଓ cos 90 କେତେ ହୁଏ କୁହ ପିଲାମାନେ? 0। ଆଉ ଦେଖ ପିଲାମାନେ, cos 1 ରୁ ଯଦି 100 ପର୍ଯ୍ୟନ୍ତ ଅଛି, ତ ସବୁ ଇଣ୍ଟୁ ହେଇକି ଅଛି ପିଲାମାନେ। ଆଉ ମଝିରେ କ'ଣ ଅଛି ପିଲାମାନେ? Cos 90 ମଧ୍ୟ ଅଛି। ଆଉ cos 90 କ'ଣ ହେବ ପିଲାମାନେ? 0 ହୁଏ ପିଲାମାନେ। ତ ଆନ୍ସର କ'ଣ ହେଇଯିବ? ଗୋଟେ ଯଦି 0 ହେଇଯିବ, ସବୁ ଜାଗା କ'ଣ ହେଇଯିବ ଆନ୍ସର? 0 ହେଇଯିବ ପିଲାମାନେ। ଓକେ, କ୍ୱେଶ୍ଚନ୍ ଏବେ 7, 8 ନମ୍ବର। ତ sin A equal to 5 by 13 ଦେଇଛି, ତ ତେବେ cot A କେତେ ପିଲାମାନେ? ତ ଦେଖ ପିଲାମାନେ, ଆମେ cos A ମୂଲ୍ୟ ବାହାର କରିବା ପିଲାମାନେ। Cos A ମୂଲ୍ୟ କ'ଣ ପିଲାମାନେ? 1 ମାଇନସ୍ sin square A। ଆପଣମାନେ ଜାଣିଥିବେ ପିଲାମାନେ, 1 କୁ 1, sin ର ମୂଲ୍ୟ କେତେ? 5 ବାଇ 13 କେତେ ପିଲାମାନେ? ସ୍କୋୟାର। ତ ଏବେ ଦେଖ ପିଲାମାନେ, 1, 5 ସ୍କୋୟାର କେତେ ପିଲାମାନେ? 25, ଓ 13 ସ୍କୋୟାର କେତେ? 169। ଯଦି ବାଇ କରିବା ଦେଖ ପିଲାମାନେ, ତ ଏଠି କ'ଣ ହେଇଯିବ ପିଲାମାନେ? 169, 169 ମାଇନସ୍ 25 କେତେ ହେବ ପିଲାମାନେ? 144 ବାଇ 169। 144 ବର୍ଗମୂଳ କେତେ ପିଲାମାନେ? 12। ଓ 169 ର କେତେ ପିଲାମାନେ? ସ୍କୋୟାର ରୁଟ୍ 13 ହେଇଯିବ ପିଲାମାନେ। ତ cos A ର ମୂଲ୍ୟ କେତେ ଆସିଲା? 12 ବାଇ 13 ପିଲାମାନେ। ତେବେ cot A, cot A ର ମୂଲ୍ୟ କେତେ ଆସିବ କୁହ ପିଲାମାନେ? Cos A Bai କ'ଣ ହେବ ପିଲାମାନେ? Sin A। ତେବେ cos A ର ମୂଲ୍ୟ କେତେ? 12 ବାଇ 13। ତେବେ sin A ର ମୂଲ୍ୟ କେତେ ପିଲାମାନେ? 5 ବାଇ 13। 13 13 କ୍ୟାନସଲ୍। ତ କେତେ ଆସିଛି କୁହ ପିଲାମାନେ? 12 ବାଇ 5। ତ ରାଇଟ୍ ଆନ୍ସର ହେଇଯିବ ପିଲାମାନେ 12 ବାଇ 5 ପିଲାମାନେ। ଓକେ ପିଲାମାନେ, ଦେଖ କ୍ୱେଶ୍ଚନ୍ ନମ୍ବର 11 ଦେଇଛି ପିଲାମାନେ, sin 49 degree plus sin square 41 degree ର ମାନ କେତେ ପିଲାମାନେ? ତ ଦେଖ ପିଲାମାନେ, ଆମେ ଯଦି ଭାଙ୍ଗିବା sin square 49, sin square 49 କୁ 49 ରଖିଦେବା ପିଲାମାନେ ଆମେ, ପ୍ଲସ୍ sin square 41। ତ sin square 41 କୁ ଭାଙ୍ଗିବା ପିଲାମାନେ, 90 ମାଇନସ୍ 49। ଦେଖ ପିଲାମାନେ, 90 ମାଇନସ୍ 49 କୁ ଯଦି ଆମେ କହିବା, କେତେ ହେଉଛି ପିଲାମାନେ? 41 ହେଉଛି। ତ ଦେଖ ପିଲାମାନେ, sin square 49 degree plus ପିଲାମାନେ sin 90 cos square କ'ଣ ପିଲାମାନେ? Cos square 49 degree ପିଲାମାନେ। ତ ଫର୍ମୁଲା କ'ଣ ପିଲାମାନେ? Sin square theta plus cos square theta କ'ଣ ପିଲାମାନେ? ଆନ୍ସର 1 ହୋଇଯିବ ପିଲାମାନେ। ତ ରାଇଟ୍ ଆନ୍ସର କ'ଣ ପିଲାମାନେ? ଅପସନ୍ ଡି, ଅପସନ୍ ଡି ହେଇଯିବ ପିଲାମାନେ right answer. Okay, question number 24 କୁ ଦେଇଛି ପିଲାମାନେ, sin 60 plus cos 150 ର କେତେ ପିଲାମାନେ? ତ ଦେଖ ପିଲାମାନେ, ଆମେ ଯଦି sin 60 ଯୋଉ ରଖିବା ପିଲାମାନେ, sin 60 cos 150 କୁ ଭାଙ୍ଗିବା, cos 150 କେତେ ଭାଙ୍ଗିବା ପିଲାମାନେ? 90 ପ୍ଲସ୍ କେତେ ପିଲାମାନେ? 60। ତ ଦେଖ ପିଲାମାନେ, sin 60 degree plus cos କୁ ଯଦି ଭାଙ୍ଗିବା କ'ଣ ପିଲାମାନେ? 90, କ'ଣ ପିଲାମାନେ? Cos 90 ଯଦି cos 90 ପ୍ଲସ୍ ଥିଟାର ଫର୍ମୁଲା କ'ଣ ହେବ ପିଲାମାନେ? Cos 90 degree plus theta formula ଆପଣ ଜାଣିଥିବେ, ମାଇନସ୍ sin theta. ତ ସେମିତି ପିଲାମାନେ ମାଇନସ୍ sin 60 ପିଲାମାନେ। ଓକେ, ତ ଦେଖ ପିଲାମାନେ, sin 60 degree plus minus minus sin 60 degree ପିଲାମାନେ। ତ plus sin 60 minus sin 60 ପିଲାମାନେ କ୍ୟାନସଲ୍। ତ ଆନ୍ସର କେତେ ଆସିବ କୁହ ପିଲାମାନେ? ଆନ୍ସର ଆସିବ ପିଲାମାନେ 0। ଓକେ, ଆମେ ସବୁ ଖାଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଖାଲି ଗୁଡ଼ିକ ଦେଖିବା ପିଲାମାନେ। ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଦେଖ 34। ଆଉ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 34 କୁ ଯିବା ପିଲାମାନେ। 34 ରେ ଦେଇଛି, ଦେଖ ପିଲାମାନେ, 34 ରେ ଦେଇଛି tan 1 degree, tan 2, tan 3 ଓ tan 89 ପିଲାମାନେ। ତ 1 ଯୋଉ tan 1 ପିଲାମାନେ କାହା ସହିତ ହେବ ପିଲାମାନେ ପରିପୂରକ? 89 ସହିତ। 89 ଓ 1 କ'ଣ ମିଶିଲେ ପିଲାମାନେ? 1 ହେଉଛି। 1 ଡିଗ୍ରୀ ଓ 89 ମିଶିଲେ 90 ହେଉଛି। 90କୁ ଯଦି ଭାଙ୍ଗିବା କେତେ ହେବ ପିଲାମାନେ? 1। ସେମିତି tan 2 ଓ tan 88, tan 3। ତ ସେମିତି ଯଦି tan 45 ମଧ୍ୟ ଅଛି ପିଲାମାନେ ଏଥିରେ, ତ କ'ଣ ହେଇଯିବ ପିଲାମାନେ ଆନ୍ସର? 1। ତ ସବୁ ଯାକ କ'ଣ ହେଇଯିବ ପିଲାମାନେ? 1 ଇଣ୍ଟୁ 1 ଇଣ୍ଟୁ 1। ତ ଲାଷ୍ଟକୁ କ'ଣ ଆସିବ ପିଲାମାନେ ଆନ୍ସର? ଆନ୍ସର ଆସିଯିବ ପିଲାମାନେ 1। ଓକେ, ଅପସନ୍ ପିଲାମାନେ ବି ରାଇଟ୍ ଆନ୍ସର ହେଇଯିବ ପିଲାମାନେ। ଏଇ ଦେଖ ପିଲାମାନେ, ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଏଇଟା ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚିନ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି ଖାଲି। ଦେଖ ପିଲାମାନେ, ଏଇଠି କ୍ୱେଶ୍ଚିନ୍ ଦେଇଛି 35। ତ ଏଇଠି ଦେଖ ପିଲାମାନେ, cos 65 କାହା ସହିତ ସମାନ ପିଲାମାନେ? ତ ଦେଖ ପିଲାମାନେ, cos 65 ଯଦି ଆମେ ପିଲାମାନେ cos 65କୁ ଯଦି ଆମେ ଭାଙ୍ଗିବା, ତ କ'ଣ ହେବ ପିଲାମାନେ? Cos 65କୁ 90 ମାଇନସ୍ କେତେ ଭାଙ୍ଗିବା କୁହ ପିଲାମାନେ? 90ରୁ କେତେ କାଟିଲେ ହେବ ପିଲାମାନେ? 25। 90ରୁ 25କୁ ଯଦି ଆମେ ବିୟୋଗ କରିବା, ତ କେତେ ଆସିବ କୁହ ପିଲାମାନେ? 65 ଆସୁଛି। ତେବେ ଦେଖ ପିଲାମାନେ, cos 90 ଆମେ ଆଗରୁ ଫର୍ମୁଲା ପଢ଼ିଥିଲେ ପିଲାମାନେ, ଆପଣମାନଙ୍କୁ ଶିଖା ହେଇଥିଲା cos 90 minus theta formula କ'ଣ ପିଲାମାନେ? Sine theta. ତ ସେମିତି ପିଲାମାନେ କ'ଣ ହେବ? ସାଇନ୍କୁ ସାଇନ୍, ଥିଟା ମୂଲ୍ୟ କେତେ ପିଲାମାନେ? 25। ତେବେ କ'ଣ ଆସିଲା ପିଲାମାନେ? ସାଇନ୍ 25 ରାଇଟ୍ ଆନ୍ସର୍ ହୋଇଯିବ ପିଲାମାନେ। ଓ ସିମ୍ପଲ୍ ସିମ୍ପଲ୍ ସବୁ କୋଶ୍ଚିନ୍ ଗୁଡ଼ାକ ଅଛି ପିଲାମାନେ। ଦେଖ କ୍ୱେଶ୍ଚିନ୍ ନମ୍ବର ଏଇଠି ଏ ଗୋଟେ ଦେଇଛି ପିଲାମାନେ, ଡିଟରମିନାଣ୍ଟ କେମିତି ବାହାର କରାଯାଏ ଦେଖ ପିଲାମାନେ ଡିଟରମିନାଣ୍ଟ। ତ ଏଇଠି ଦେଖ ପିଲାମାନେ, ଏ ର ମୂଲ୍ୟ ଦେଇଛି ପିଲାମାନେ 1, ଓକେ। ତ 1 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଏଇଠି ସେଟ୍ 2 ର ଯଦି ଏ ଯଦି ପିଲାମାନେ 5 2 7 1 ହୁଏ, ତେବେ ଏ ର ମାନ କେତେ ହେବ ପିଲାମାନେ? ତେବେ ଏ ର ମାନ କେତେ ହେବ ପିଲାମାନେ? 1 2 ଯଦି ଆମେ 5 ସହିତ ଗୁଣିବା, 2 ଇଣ୍ଟୁ 7 କେତେ ପିଲାମାନେ? 14। ଆଉ 5 ମାଇନସ୍ 14 କେତେ ହେବ ପିଲାମାନେ କୁହ? ମାଇନସ୍ 9। ତ ଅପସନ୍ ଡି ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ। ତ ଏବେ ଦେଖ ପିଲାମାନେ, ଆଉ ଟିକେ ଦେଖିଯିବା ପିଲାମାନେ, ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଗୁଡ଼ାକ ଅଛି ପିଲାମାନେ। ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି ଦେଖ ପିଲାମାନେ, 7, x square minus kx plus 6 equal to 0, ସମୀକରଣ ଗୋଟିଏ ମୂଳ 3 ହେଲେ k ର ମାନ କେତେ ହେବ ପିଲାମାନେ? ତ ଏଇଠି x square minus kx plus 6 equal to 0 ଦେଇଛି ଆମକୁ ପିଲାମାନେ। ତ ଗୋଟିଏ ମୂଳ 3 ହେଲେ, ଗୋଟିଏ ମୂଳ 3 ହେଲେ k ର ମାନ କେତେ ପିଲାମାନେ? ତ ଏଇଠି x ମୂଲ୍ୟ ଆମକୁ ଦେଇଛି 3। ତ ଦେଖ ପିଲାମାନେ, x 3 ର ସ୍କୋୟାର ମାଇନସ୍ kx, x ମୂଲ୍ୟ କେତେ ପିଲାମାନେ? 3 ପ୍ଲସ୍ 6 ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? 0। 3 ର ସ୍କୋୟାର କେତେ ହେବ କୁହ ପିଲାମାନେ? 9 minus 3k plus 6 equal to 0। ତ ମାଇନସ୍ 3k କୁ 3k, 9 ଆଉ 6 କି ମିଶିଲେ କେତେ ହେବ ପିଲାମାନେ? 15 equal to 0। Minus 3k plus 15 ସାଇଜ୍ କ'ଣ ପିଲାମାନେ? Minus 15, minus minus cancel, 3 1 3, 3 ପଞ୍ଚା 15। ତେବେ k ର ମୂଲ୍ୟ କେତେ ଆସୁଛି କୁହ ପିଲାମାନେ? K ର ମୂଲ୍ୟ ଆସୁଛି ପିଲାମାନେ କୁହ 5। K ର ମୂଲ୍ୟ କେତେ ଆସିବ କୁହ ପିଲାମାନେ? 5 ଆସିବ ପିଲାମାନେ। ଓକେ, ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ। କ୍ୱେଶ୍ଚିନ୍ ନମ୍ବର ଆଉ ଗୋଟେ ଦେଇଛି ଦେଖ ପିଲାମାନେ ଏଠି, କ୍ୱେଶ୍ଚିନ୍ ନମ୍ବର 8। 8 ଦେଖ ପିଲାମାନେ ଠିକ୍ ସେ, ନିମ୍ନ ସ୍ତମ୍ଭରେ କେଉଁ ଦ୍ୱିଘାତ ସମୀକରଣ ନୁହେଁ ପିଲାମାନେ? କେଉଁ ଦ୍ୱିଘାତ ସମୀକରଣ ଦେଖ ପିଲାମାନେ, ଦ୍ୱିଘାତ ସମୀକରଣ ନୁହେଁ, ଏଇଟା ଦ୍ୱିଘାତ ସମୀକରଣ ହେଇଯିବ ପିଲାମାନେ। ଏଇଟା x4, ଦେଖ x ସ୍କୋୟାରକୁ ଯଦି ଆମେ x square ସହିତ ଗୁଣିବା x4 ଆସୁଛି ପିଲାମାନେ, ଏଇଟା ଦ୍ୱିଘାତ ସମୀକରଣ ହେବ ନାହିଁ ପିଲାମାନେ। ତ ଅପସନ୍ ବି ରାଇଟ୍ ଆନ୍ସର୍ ହୋଇଯିବ ପିଲାମାନେ। ଓକେ, ଆଉ ଦେଖି ଦେଖି ହୋଇଯିବ ପିଲାମାନେ, ଆପଣ ଠିକ୍ ସେ ଦେଖିକି କରିଦେବେ ପିଲାମାନେ। ଦେଖ ପିଲାମାନେ, ଆମେ କ୍ୱେଶ୍ଚିନ୍ ନମ୍ବର ପିଲାମାନେ 10କୁ ଯିବା। 10ରେ ଦେଖ ପିଲାମାନେ ଦେଇଛି କ୍ୱେଶ୍ଚିନ୍ ନମ୍ବର 10 ଦେଇଛି ପିଲାମାନେ, ଗୋଟିଏ ଏପିର TN, okay, TN ଦେଇଛି କେତେ ପିଲାମାନେ? 2n minus 1 ଦେଇଛି। ସାଧାରଣ ଅନ୍ତର କେତେ ପିଲାମାନେ? ତ ପ୍ରଥମେ 1 ପକେଇଦେବା ପିଲାମାନେ, 2 ଇଣ୍ଟୁ 1 ମାଇନସ୍ 1, 2 1 2 ମାଇନସ୍ 1 କେତେ ପିଲାମାନେ? 1। 2 ପକେଇବା ପିଲାମାନେ, 2 ଇଣ୍ଟୁ 2 ମାଇନସ୍ 1, n ମୂଲ୍ୟ କେତେ? 2। 2 ଦୁନେ 4, 4ରୁ 1 କାଟିଲେ କେତେ ପିଲାମାନେ? 3। T3 ପକେଇବା ପିଲାମାନେ, 2 ଇଣ୍ଟୁ 3 ମାଇନସ୍ 1, 2 3 6, 6ରୁ 1 କାଟିଲେ ପିଲାମାନେ 5, ତ କେତେ ଆସୁଛି? 135। ତ ଡିଫରେନ୍ସ କେତେ ହେବ କୁହ ପିଲାମାନେ? ଡିଫରେନ୍ସ 3ରୁ 1 କାଟିଲେ କେତେ ପିଲାମାନେ? 2। 5ରୁ 3 କାଟିଲେ କେତେ ପିଲାମାନେ? 2। ତ ଡିଫରେନ୍ସ ଆସିବ ପିଲାମାନେ 2। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଡି। ଓକେ, ତ ଏବେ ଦେଖ ପିଲାମାନେ, ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 11। 11 ଦେଇଛି ପିଲାମାନେ 2 3 4 5 ଏପିର SN କେତେ ପିଲାମାନେ? ଓକେ, ଏର ମୂଲ୍ୟ ଦେଖ ପିଲାମାନେ 2, ଡିର ମୂଲ୍ୟ କେତେ ପିଲାମାନେ? 3ରୁ 2 କାଟିଲେ କେତେ ପିଲାମାନେ? 1, 4ରୁ 3 କାଟିଲେ କେତେ ହେବ ପିଲାମାନେ? 1। ତେବେ SN ର ଫର୍ମୁଲା କ'ଣ ପିଲାମାନେ? N by 2, 2a plus n minus 1 into କେତେ ପିଲାମାନେ? D। ତ n by 2 କୁ n by 2, ଏର ମୂଲ୍ୟ କେତେ ପିଲାମାନେ? ଏର ମୂଲ୍ୟ 1, ସୋ ଏର ମୂଲ୍ୟ କେତେ ପିଲାମାନେ? 2, n ର ମୂଲ୍ୟ କେତେ? N minus 1, difference ପିଲାମାନେ 1। ତ ଦେଖ ପିଲାମାନେ, n by 2, 2 ଦୁନେ କେତେ ପିଲାମାନେ? 4, n minus 1, okay, n minus 1। ତ ଏବେ ଦେଖ ପିଲାମାନେ, n by 2, n by 2, 4 ଆଉ ଯଦି 1 କାଟିବା କେତେ ହେବ ପିଲାମାନେ? 3 ପ୍ଲସ୍ n। ତ କ'ଣ ହେବ ପିଲାମାନେ? N into 3 plus n by କେତେ ପିଲାମାନେ? 2 ହେଇଯିବ ପିଲାମାନେ। ତ ଆନ୍ସର୍ କେତେ ଅଛି କୁହ ପିଲାମାନେ? N into 3 plus n by 2। ତ ଅପସନ୍ ସି ରାଇଟ୍ ଆନ୍ସର୍ ହୋଇଯିବ ପିଲାମାନେ। ତ କ୍ୱେଶ୍ଚିନ୍ ଆଉ ଗୋଟେ ଦେଖିଦିଆ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 12। 12 ଦେଇଛି ଦେଖ ପିଲାମାନେ, a plus b, ତାପରେ ଦେଇଛି x, a minus b, AP ରେ ଥିଲେ x ମାନ କେତେ ପିଲାମାନେ? ତ ଆପଣମାନଙ୍କୁ ଯଦି ଏମିତି ଦେଇଛି, ତ କ'ଣ କରିଦେବେ ପିଲାମାନେ? ଏଇଟା ଓ ଏଇଟା, a plus b O a minus b କୁ ପିଲାମାନେ ଆପଣମାନେ ଯୋଗ କରିଦେବେ by 2, plus b minus b cancel, a କେତେ ହେବ ପିଲାମାନେ? 2a by 2 2 2 कैंसिल। ତ ଅପସନ୍ କ'ଣ ହେଇଯିବ ପିଲାମାନେ? ଏ। ତ ଏ ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 31 ଦେଇଛି ଦେଖ ପିଲାମାନେ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 56 ସେଣ୍ଟିମିଟର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 56 ସେଣ୍ଟିମିଟର, ଆର୍ ଇକ୍ୱାଲ୍ ଟୁ ଦେଇଛି ଆମକୁ 56 ସେଣ୍ଟିମିଟର ପିଲାମାନେ। ଓକେ, ତେବେ ଦେଖ ପିଲାମାନେ, ଏକ ଚାପ ଡିଗ୍ରୀ ପରିମାପ, ଚାପ ମୂଲ୍ୟ ଦେଇଛି ପିଲାମାନେ 45 ଡିଗ୍ରୀ। ତେବେ ପିଲାମାନେ ଚାପର ଦୈର୍ଘ୍ୟ କେତେ ପିଲାମାନେ? ଓକେ, ଚାପ ଡିଗ୍ରୀ ପରିମାପ ଥିଟା ମୂଲ୍ୟ ପିଲାମାନେ। ଓକେ, ଥିଟା ମୂଲ୍ୟ ଆମକୁ ଦେଇଛି ପିଲାମାନେ 45, ତେବେ ଏଲ୍ ମୂଲ୍ୟ କେତେ ପିଲାମାନେ? ଏଲ୍ ଫର୍ମୁଲା କ'ଣ ପିଲାମାନେ? ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ କେତେ ପିଲାମାନେ? ପାଇ ଆର୍। ଥିଟା ମୂଲ୍ୟ କେତେ ପିଲାମାନେ? 45 ଡିଗ୍ରୀ ବାଇ 180, ପାଇ ମୂଲ୍ୟ 22 ବାଇ 7, ଆର ମୂଲ୍ୟ କେତେ ପିଲାମାନେ? 56। ତ ଦେଖ ପିଲାମାନେ ଠିକ୍ ସେ, 7 1 7, 7 ଅଷ୍ଟା 56। ତ ଦେଖ ପିଲାମାନେ, 45 ଏକେ 45, 45 ଦୁନେ 90, 45 ଚଉ 180। ଦେଖ ପିଲାମାନେ, 4 ଏକେ 4, 4 ଦୁନେ 8, ତ କେତେ ପିଲାମାନେ? 22 ଦୁନେ 44। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ 44, ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ। 42ରେ ଦେଇଛି ପିଲାମାନେ, ଗୋଟିଏ ବୃତ୍ତର ପରିଧି ଯେତିକି ସେଣ୍ଟିମିଟର, ଗୋଟିଏ ବୃତ୍ତର ପରିଧି ଯେତିକି ହେବ ପିଲାମାନେ, ଏହାର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର। ଏହାର କ୍ଷେତ୍ରଫଳ କେତେ ପିଲାମାନେ? ପାଇ ଆର୍ ସ୍କୋୟାର। ତ ବୃତ୍ତର ବ୍ୟାସ କେତେ ପିଲାମାନେ? ତ ପିଲାମାନେ ପାଇ ପାଇ କ୍ୟାନସେଲ୍, ଓକେ, ଆର୍ ଆର୍ କ୍ୟାନସେଲ୍। ତ ଦେଖ ପିଲା ଆର୍, ଓକେ, ଆର୍ ଏଇଠି ଗୋଟିଏ ଅଛି ପିଲା, ଦେଖ ଦୁଇଟା ଆର୍ ଗୋଟିଏ ଆର୍ କଟିଲା ପିଲାମାନେ, ଗୋଟିଏ ଆର୍ ରହିବ, ପାଇ ପାଇ କ୍ୟାନସେଲ୍, 2କୁ 2। ତ ପିଲାମାନେ 2 ଆର୍ କେତେ ହେବ ପିଲାମାନେ? ବ୍ୟାସ ପଚାରିଛି ପିଲାମାନେ। ତ ବ୍ୟାସ ଆମର କ'ଣ ହେବ ପିଲାମାନେ? 2। ଆର ମୂଲ୍ୟ କେତେ ପିଲାମାନେ? 2। କେତେ ହେବ ପିଲାମାନେ? 2 ଇଣ୍ଟୁ 2 କେତେ ହେବ ପିଲାମାନେ? 2 ଇଣ୍ଟୁ 2 ହେଇଯିବ ପିଲାମାନେ 4। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ 4, ଅପସନ୍ ଏ ରାଇଟ୍ ଆନ୍ସର୍ ହୋଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 7କୁ ଯିବା ପିଲାମାନେ। ଦେଖ, କ୍ୱେଶ୍ଚିନ୍ ନମ୍ବର 7 ଦେଇଛି ପିଲାମାନେ, ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ପିଲାମାନେ। X square plus x minus 2 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ ହେବ ପିଲାମାନେ? ତ ଦେଖ ପିଲାମାନେ, ଏର ମୂଲ୍ୟ କେତେ ହେବ ପିଲାମାନେ? 1। ବି କେତେ ହେବ କୁହ ପିଲାମାନେ? 1। ସି କେତେ ହେବ କୁହ ପିଲାମାନେ? -2। ତ 1 by alpha by 1 by beta। ତ କ'ଣ ପିଲା? ଆଲଫା ଇଣ୍ଟୁ ବିଟା। ଆଲଫା 1 ଗୁଣେ କ'ଣ ପିଲା? ଆଲଫା। ତାପରେ ଦେଖ ପିଲାମାନେ, ବିଟା 1 ଗୁଣେ କେତେ ପିଲାମାନେ? ବିଟା। ତ ଦେଖ ପିଲା, ମୂଳଦ୍ୱୟ ସମଷ୍ଟି ପିଲା ବାହାର କଲେ, ମୂଳଦ୍ୱୟ ସମଷ୍ଟି ଫର୍ମୁଲା କ'ଣ ପିଲା? Minus b by a। Minus b, ବିର ମୂଲ୍ୟ କେତେ? 1, ଏର ମୂଲ୍ୟ କେତେ ପିଲା? 1। ତ କ'ଣ ଆସିବ? -1। ଆଲଫା ଇଣ୍ଟୁ ବି କ'ଣ ପିଲା? ସି ବାଇ ଏ, ସିର ମୂଲ୍ୟ କେତେ? -2, ଏର ମୂଲ୍ୟ 1। ତ କ'ଣ ପିଲା? -2। ତ ଦେଖ ପିଲା, ଆଲଫା ପ୍ଲସ୍ ବିଟା, ଆଲଫା ପ୍ଲସ୍ ବିଟା ମୂଲ୍ୟ କେତେ ହେବ କୁହ ପିଲାମାନେ? ଆଲଫା ପ୍ଲସ୍ ବିଟା ମୂଲ୍ୟ ହେବ ପିଲାମାନେ -1 ଓ ଆଲଫା ଇଣ୍ଟୁ ବିଟା ମୂଲ୍ୟ -2, ମାଇନସ୍ ମାଇନସ୍ କ୍ୟାନସଲ୍। ତ କ'ଣ ଆସୁଛି କୁହ ପିଲାମାନେ? 1/2 ଆସିବ ପିଲାମାନେ। ତ ଆନ୍ସର୍ ଦେଖ ପିଲାମାନେ, ଆନ୍ସର୍ 1/2, ଆନ୍ସର୍ଟା 1/2, ଅପସନ୍ ସି ରାଇଟ୍ ଆନ୍ସର୍ ଆସିଯିବ ପିଲାମାନେ। ଓକେ, ଦେଖ କ୍ୱେଶ୍ଚିନ୍ ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 8 ଆମକୁ ଦେଇଛି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 8 ଦେଖ ପିଲାମାନେ, ଏଇଠି ଆମକୁ ଦେଇଛି ପ୍ରଭେଦକ। ପ୍ରଭେଦକ ଫର୍ମୁଲା କ'ଣ ପିଲାମାନେ? B square minus 4ac। Okay, ତେବେ ଦେଖ ପିଲାମାନେ, ବି, ଏର ମୂଲ୍ୟ କେତେ ପିଲାମାନେ? ଏର ମୂଲ୍ୟ ପିଲାମାନେ 2। ତ ବି କେତେ ପିଲାମାନେ? 8, 8ର ସ୍କୋୟାର ମାଇନସ୍ 4, ଏର ମୂଲ୍ୟ କେତେ ପିଲାମାନେ? ଏର ମୂଲ୍ୟ ହେବ 2। ସି, ସିର ମୂଲ୍ୟ କେତେ ହେବ ପିଲାମାନେ? 5। 8ର ସ୍କୋୟାର କେତେ ପିଲାମାନେ? 64 ମାଇନସ୍ 4 ଦୁନେ 8, 8 ପଞ୍ଚା 40। ତ କେତେ ହେବ ପିଲାମାନେ? 24 ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ। ଓକେ, ତ ଅପସନ୍ ବି ରାଇଟ୍ ଆନ୍ସର୍ ହୋଇଯିବ ପିଲାମାନେ। ତ ସେମିତି ଦେଖ ପିଲାମାନେ, ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, ସେମ୍ କ୍ୱେଶ୍ଚିନ୍ 49 ପିଲାମାନେ, tan 1, tan 2, tan 3 ଓ tan 89 ର ମାନ କେତେ ପିଲାମାନେ? ଆନ୍ସର୍ 1 ହେଇଯିବ ପିଲାମାନେ। କାହିଁକି କୁହ ପିଲାମାନେ? Tan 45 ଅଛି, ମୁଁ କହୁଥିଲି ଆଗରୁ tan 1 ଓ tan 89 ମିଶିବ ପିଲାମାନେ, ତ ଯଦି ଆମେ ଭାଙ୍ଗିବା tan 1 ଓ tan 89 କୁ ପିଲାମାନେ 1 ଆସିବ। Tan 2 ଓ 88 ଅଛି ପିଲାମାନେ, ଏଇଟା ମଧ୍ୟ 1 ଆସିବ। Tan 3 ଓ tan 87 90 ହେଉଛି ନା, ତ ସେମିତି tan 85 ଆସିବ ପିଲାମାନେ। ତ ସବୁକୁ ଯଦି ଆମେ ଗୁଣିଦେବା ତ କେତେ ଆସିବ କୁହ ପିଲାମାନେ? 1 କ୍ୱେଶ୍ଚିନ୍ଟା ହେଇଯିବ ପିଲାମାନେ। Okay, hello, hello, hello dear student, welcome to home tuition. ଆଜି ଆମେ ଡିସ୍କସନ୍ କରିବା ପିଲାମାନେ, ପରିସଂଖ୍ୟାନ ପିଲାମାନେ 10ଟି MCQ ପିଲାମାନେ ଡିସ୍କସନ୍ କରିଦେବା ପିଲାମାନେ। ତାପରେ ପିଲାମାନେ ସବୁ ଯେତେ ବି ଚାପ୍ଟର ମାନେ ଅଛି ପିଲାମାନେ ସବୁକୁ ଯିବା ପିଲାମାନେ, ଗୋଟି ଗୋଟିକୁ ଗୋଟି ଗୋଟି କରି ପିଲାମାନେ। ଓକେ, ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ଦେଇଛି ପିଲାମାନେ, ପ୍ରଥମ 5ଟି ମୌଳିକ ସଂଖ୍ୟାର ମଧ୍ୟମା ଓ ପ୍ରଥମ 6ଟି ମୌଳିକ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍ ପିଲାମାନେ? ତ କ'ଣ ହେଇଯିବ କୁହ ପିଲାମାନେ? ଦେଖ ପିଲାମାନେ, ଆମେ ଯଦି ଦୁଇ ମୌଳିକ ସଂଖ୍ୟା ନେବା ପିଲାମାନେ, 2, ତା କେତେ ହେବ ପିଲାମାନେ? 3, 5, 7 ଓ କେତେ ପିଲାମାନେ? 6, 8, 8 ବି ହେବନି ପିଲାମାନେ, 9 ବି ହେବନି, 11 ହେଇଯିବ ପିଲାମାନେ। ତ ଏମାନଙ୍କ ମଧ୍ୟମା କେତେ ହେବ କୁହ ପିଲାମାନେ? ଏମାନଙ୍କ ମଧ୍ୟମା ହେବ ପିଲାମାନେ 5। ଓକେ, ଆପଣମାନେ ତ ଜାଣିଥିବେ ପିଲାମାନେ। ତ ଛଅଟି ମୌଳିକ ମଧ୍ୟମା କେତେ ହେବ କୁହ ପିଲାମାନେ? ଆମେ ପ୍ରଥମ ନେଇଯିବା ପିଲାମାନେ, ଆଉ ଗୋଟେ କେତେ ହେବ ପିଲାମାନେ? 13। ଏମାନଙ୍କ ମଧ୍ୟମା କେତେ ହେବ ପିଲାମାନେ? ଯଦି କଟିବ ପିଲାମାନେ, 5 ଓ 7 କେତେ ହେବ ପିଲାମାନେ? 12 ବାଇ କେତେ ପିଲାମାନେ? 2। ତ କାଟିଲେ କେତେ ପିଲାମାନେ? 6। ତ ମଧ୍ୟମା କେତେ ପିଲାମାନେ? 6। ତ ପିଲାମାନେ, ସଂଖ୍ୟା ମଧ୍ୟମା କେତେ କମ୍ କହିଛି ପିଲାମାନେ, ପ୍ରଥମ ଛଅଟି ମୌଳିକ ସଂଖ୍ୟା ମଧ୍ୟମା କେତେ କମ୍? ତ 6 ମାଇନସ୍ 5 କେତେ ହେବ କୁହ ପିଲାମାନେ? 1। ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? 1। ଓକେ, ତ ଏବେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 2କୁ। X, x plus 2, x plus 4, x plus 6, x plus 8 ଓ x plus 10ର ମାଧ୍ୟମା ଯଦି 8 ହେଲେ x କେତେ ହେଇଯିବ ପିଲାମାନେ? ତ ଆମେ ପିଲାମାନେ ସମସ୍ତଙ୍କୁ ଯୋଗ କରିଦେବା। X, x plus 2, x plus କେତେ ହେବ ପିଲାମାନେ? X plus 4, ତାପରେ x plus x plus ପିଲାମାନେ 6, ତାପରେ ହେବ କେତେ ପିଲାମାନେ? X plus 8 ଓ x plus କେତେ ପିଲାମାନେ? 10। ଏମାନଙ୍କ ମାଧ୍ୟମାନ କେତେ ହେବ ପିଲାମାନେ? ମାଧ୍ୟମାନ ହେବ ପିଲାମାନେ 8। ତ ଦେଖ ପିଲା, କେତେ ସଂଖ୍ୟା ଅଛି? 1, 2, 1, 2, 3, 4, 5, 6 ପିଲାମାନେ। କେତେ ଅଛି କୁହ ପିଲାମାନେ? ଛଅଟି ଅଛି ମାଧ୍ୟମାନ ଅଛି ପିଲାମାନେ। ତ ଆମେ କ'ଣ କରିବା ଦେଖ ପିଲାମାନେ, ଆମେ ଯୋଗ କରିଦେବା ପିଲାମାନେ। X, x 1, 2, କେତେ x ଅଛି ପିଲାମାନେ? 1, 2, 3, 4, 5, 6। ତ ଛଅଟି x ଅଛି ପିଲାମାନେ। ଆଉ ଯେଉଁ ମିଶେଇବା ପିଲାମାନେ, 2 4 କେତେ ପିଲାମାନେ? 6। 6 6 କେତେ ପିଲାମାନେ? 12। 12 ପ୍ଲସ୍ 8 କେତେ ପିଲାମାନେ? 20। 20 ପ୍ଲସ୍ 10 କେତେ ପିଲାମାନେ? 30। ଆଉ 6 ଇଣ୍ଟୁ 8କୁ ଆମେ ମଲ୍ଟିପ୍ଲିକେସନ୍ କରିଦେବା, କେତେ ହେବ ପିଲାମାନେ? 48। ଓକେ, ତାପରେ ପିଲାମାନେ 6x, 48କୁ 48 ପ୍ଲସ୍ 30 ସାଇଡ୍ ଚେଞ୍ଜ କ'ଣ ପିଲାମାନେ? ମାଇନସ୍ 30। ଓକେ, ତ ଏବେ ଦେଖ ପିଲାମାନେ, 6x equal କେତେ ହେବ ପିଲାମାନେ? 48 ମାଇନସ୍ 30 କାଟିଲେ କେତେ ପିଲାମାନେ? 18। ତେବେ ପିଲାମାନେ 6 1 6, 6 3 18। ତେବେ x ମୂଲ୍ୟ କେତେ ଆସିଲା ପିଲାମାନେ? 3। X ମୂଲ୍ୟ କେତେ ଆସୁଛି ପିଲାମାନେ? 3। ତ ଦେଖ ପିଲାମାନେ, ଅପସନ୍ କେତେ ଅଛି? Option 3। Okay, option D right answer ହେଇଯିବ ପିଲାମାନେ। ନମ୍ବର 3 ଦେଇଛି ପିଲାମାନେ, 5 6 7 7 8 8 9 9 9 9 10 11 12 12 ଗରିଷ୍ଠକ କେତେ ପିଲାମାନେ? ଗରିଷ୍ଠକ ମାନେ ହେଉଛି ପିଲାମାନେ, ଦେଖ ଯଦି ଆମେ ଗରିଷ୍ଠକ ବାହାର କରିବା, ଦେଖ ପିଲାମାନେ, ଗରିଷ୍ଠକ ଯଦି ଆମେ ବାହାର କରିବା ପିଲାମାନେ, ତ କ'ଣ ହେବ ପିଲାମାନେ? ଯେଉଁ ସଂଖ୍ୟା ଅଧିକ ଥିବ ପିଲାମାନେ, ତାକୁ ଆମେ ଗରିଷ୍ଠକ କହିବା ପିଲାମାନେ। ତ କେଉଁ ସଂଖ୍ୟା ଅଧିକ ଅଛି କୁହ ପିଲାମାନେ? 9 ପିଲାମାନେ। ଦେଖ, ଚାରୋଟି 9 ଅଛି ପିଲାମାନେ। ତ ଗରିଷ୍ଠକ କ'ଣ ହେଇଯିବ କୁହ ପିଲାମାନେ? 9 ହେଇଯିବ ପିଲାମାନେ। ତ right answer option C right answer ହୋଇଯିବ ପିଲାମାନେ। ଏବେ କ୍ୱେଶ୍ଚିନ୍ ଆମେ 4, 5 8 3 7 11 27 ଓ 16 ଏହି ଲବ୍ଧାଙ୍କ ଗୁଡ଼ିକ ମଧ୍ୟମା କେତେ ପିଲାମାନେ? ତ ଏଥିର ମଧ୍ୟମା ପିଲାମାନେ ଆପଣମାନେ ଡାଇରେକ୍ଟ ବାହାର କରିଦେବେନି ପିଲାମାନେ, କାହିଁକି ପିଲାମାନେ ଫାଷ୍ଟ ସଜେଇ ଦେବେ। ଦେଖ ପିଲାମାନେ, ଏଠି ଉଲ୍ଟା ପୁଲ୍ଟା ଦେଇଛି ପିଲାମାନେ। ତ ପ୍ରଥମ ଦେଖିବା ପାଇଁ ଆମେ 3, ତାପରେ କେତେ ଆସୁଛି କୁହ ପିଲାମାନେ? 5। ତାପରେ କେତେ ଆସିବ କୁହ ପିଲାମାନେ? 8। ତାପରେ କେତେ ଆସିବ ପିଲାମାନେ? ସରି ପିଲାମାନେ, 7 ଆସିବ। ତାପରେ କେତେ ଆସିବ ପିଲାମାନେ? 8। ତାପରେ ଆସିବ 11, ତାପରେ ପିଲାମାନେ 16 ଓ 27। ତ ଏଥିର ମଧ୍ୟମା କେତେ କହିଛି ପିଲାମାନେ? ତ ମଧ୍ୟମା କେତେ ହେବ କୁହ ପିଲାମାନେ? ତ ମଧ୍ୟମା ଦେଖ ପିଲାମାନେ, ଏଇଠି ପିଲାମାନେ କେଉଁ ସଂଖ୍ୟା ଅଛି? 1, 1, 2, 3, 4, 5, 6, 7 ପିଲାମାନେ। 7 ହେଉଛି କେଉଁ ସଂଖ୍ୟା ପିଲାମାନେ? 7 ହେଉଛି ପିଲାମାନେ ଅଯୁଗ୍ମ ସଂଖ୍ୟା। ତ ଗୋଟେ ଆସିବ ଦେଖ ପିଲାମାନେ, 3 କଟିଯିବ। ତ ମଧ୍ୟମା କେତେ ଆସିବ କୁହ ପିଲାମାନେ? 8। ତ ଅପସନ୍ କ'ଣ ପିଲାମାନେ? 8 ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍। ଏ ଯେଉଁ କ୍ୱେଶ୍ଚନ୍ ନମ୍ବର 5କୁ, କ୍ୱେଶ୍ଚନ୍ ନମ୍ବର 5 ଦେଇଛି ପିଲାମାନେ, 60ରୁ କମ୍ ହୋଇଥିବା 9ର ସମସ୍ତ ଗୁଣିତକମାନଙ୍କ ମଧ୍ୟମା କେତେ ପିଲାମାନେ? 60ରୁ କମ୍ ହୋଇଥିବା ତ କେତେ ହେବ ପିଲାମାନେ? 9 ପ୍ରଥମେ ନେଇଯିବା, 18, 27, 9 ତିଆ 27, 9 ଚାଉ କେତେ ପିଲାମାନେ? 36, 9 ପଞ୍ଚା 45, 9 ସବୁ କେତେ ପିଲାମାନେ? 54 ପିଲାମାନେ। ତ ଦେଖ ଗୁଣିତକମାନଙ୍କ ମଧ୍ୟମା କେତେ ପିଲାମାନେ? ଦେଖ ମଧ୍ୟମା କେତେ ହେଇଯିବ ପିଲାମାନେ? ମଧ୍ୟମା ଦେଖ ପିଲାମାନେ, କେତେ ସଂଖ୍ୟା ଅଛି? ଯୁଗ୍ମ ସଂଖ୍ୟା ଅଛି। ତ କ'ଣ ହେଇଯିବ ପିଲାମାନେ? ଏଇ ଦୁଇଟି ଆସିବା ପିଲାମାନେ, ଦେଖ ଏଇ ଦୁଇଟା କ୍ୟାନସଲ୍ ହେଇଯିବ, ଏଇ ଦୁଇଟା କଟିଯିବ। ତ 27 ପ୍ଲସ୍ କେତେ ପିଲାମାନେ? 27 ପ୍ଲସ୍ ଆମେ ନେବା ପାଇଁ 36 ବାଇ କେତେ ପିଲାମାନେ? 2। ତ କେତେ ଆସିବ? 63 ବାଇ 2 ଆସିବ ପିଲାମାନେ। 27 ପ୍ଲସ୍ 36କୁ ଯଦି ମିଶିବା ପିଲାମାନେ, ତ କେତେ ହେବ ପିଲାମାନେ? 63 ପିଲାମାନେ। ତ କାଟିଲେ କେତେ ହେବ ପିଲାମାନେ? 2 ତିଆ 6, 2 ତିଆ 6, 2 1 2, 1 ଯିବ, 2 ପଞ୍ଚା 10। ତ 31.5, option A right answer ହୋଇଯିବ ପିଲାମାନେ। ଏ ଯେ କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, ଏମ୍ ମାଧ୍ୟମାନ ବିଶିଷ୍ଟ 20ଟି ଲବ୍ଧାଙ୍କ ମଧ୍ୟ ପ୍ରତ୍ୟେକକୁ ଯେ 2 ବଢ଼ାଇଲେ ନୂତନ ଲବ୍ଧାଙ୍କ ମାନଙ୍କ ମାଧ୍ୟମାନ କେତେ ହେବ ପିଲାମାନେ? ତ 2 ବଢ଼ାଇବା ପିଲାମାନେ, ତ m ପ୍ଲସ୍ 2 ହେଇଯିବ ପିଲାମାନେ। ଆଉ ଯଦି ପିଲାମାନେ 2 ଯଦି ଆମେ କମାଇବା ପିଲାମାନେ, ତ କ'ଣ ହେଇଯିବ ପିଲାମାନେ? N minus 2। ଆଉ ଆଉ ଯଦି 20ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ ଯଦି ପିଲାମାନେ 2 ଦ୍ୱାରା ଗୁଣନ କରିବା ତ କ'ଣ ହେଇଯିବ ପିଲାମାନେ? M into 2 ହେଇଯିବ ପିଲାମାନେ। ଆଉ ଯଦି 2 2 ବଢ଼ାଇବା, 2କୁ ଯଦି ଆମେ ହରଣ କରିବା ତ m ହରଣ କ'ଣ ହେବ ପିଲାମାନେ? 2 ହୋଇଯିବ ପିଲାମାନେ। ଏମିତି ଆନ୍ସର୍ ଆସିବ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 7 ଦେଇଛି ପିଲାମାନେ, ଯଦି 8 5 6 7 x ଓ 4 ଲବ୍ଧାଙ୍କମାନଙ୍କ ମାଧ୍ୟମାନ 6.5 ହୁଏ ତେବେ x ମାନ କେତେ ପିଲାମାନେ? ତ ଦେଖ ପିଲାମାନେ, ଫାର୍ଷ୍ଟ ଯୋଗ କରିବା 8 plus 5 plus 6 plus 7 plus x ଓ 4 ଲବ୍ଧାଙ୍କ ମାଧ୍ୟମାନ କେତେ ପିଲାମାନେ? 6.5 ଦେଇଛି ପିଲାମାନେ। ତ କେତୋଟି ସଂଖ୍ୟା ଅଛି ଦେଖ ପିଲାମାନେ? 3 6। ତ ଏଇଠି ଦେଖ ପିଲାମାନେ, 8 plus 5 plus 6 plus 7 plus 4 କେତେ ହେବ ପିଲାମାନେ? 30 ହେଇଯିବ ପିଲାମାନେ। କେତେ ପିଲାମାନେ? 30। ଓକେ, ଏ 30 ହେବ ପିଲାମାନେ। ତାପରେ ପିଲାମାନେ x କୁ x, ତାପରେ ଦେଖ ପିଲାମାନେ 6 into 5, 6 into 65 କେତେ ହେବ ପିଲାମାନେ? 39। ଆମେ ଯଦି 6 into 5 into 6 କୁ ଯଦି ଗୁଣନ କରିବା କେତେ ହେବ ପିଲାମାନେ? 39 ହେଇଯିବ। ତେବେ x equal to ହେବ ପିଲାମାନେ 39, 39 plus 30 ଅଛି, ସାଇଡ୍ କ'ଣ ମାଇନସ୍ 30। ତ x ମୂଲ୍ୟ କେତେ ଆସିବ ପିଲାମାନେ? 9। ତ କ'ଣ ହେଇଯିବ ଆମେ ଅପସନ୍ ଡି ରାଇଟ୍ ଆନ୍ସର୍ ହୋଇଯିବ ପିଲାମାନେ। ଏ ଯେ କ୍ୱେଶ୍ଚନ୍ ନମ୍ବର ଆମେ 8 କୁ 8 ଦେଇଛି ଦେଖ ପିଲାମାନେ, 8 ଦେଇଛି ଏକ ତଥ୍ୟାବଳୀର ମାଧ୍ୟମାନ m ଓ ମଧ୍ୟମା MD ଓ ଗରିଷ୍ଠକ ପିଲାମାନେ MO ହେଲେ ମଧ୍ୟମା ଥିବା ଆନୁଭୂମିକ ସମୋନ୍ନତି କ'ଣ ହେବ ପିଲାମାନେ? ତ କ'ଣ ହେଇଯିବ right answer? Option A right answer ହେଇଯିବ। MO equal କେତେ ହେବ ପିଲାମାନେ? 3MD minus 2M ହୋଇଯିବ ପିଲାମାନେ। ଓକେ, ପ୍ରଥମ 20ଟି ଗଣସଂଖ୍ୟାର ମାଧ୍ୟମାନ କେତେ ପିଲାମାନେ? ପ୍ରଥମ 20ଟି ଗଣସଂଖ୍ୟାର ମାଧ୍ୟମାନ କେତେ ପିଲାମାନେ? ପ୍ରଥମେ ଆମେ 20ଟି ସଂଖ୍ୟା ଯୋଗ କରିଦେବା ପିଲାମାନେ। ଫର୍ମୁଲା କ'ଣ ହେବ ପିଲାମାନେ? N into n plus 1 by କ'ଣ ହେବ ପିଲାମାନେ? 2। ଦେଖ ପିଲାମାନେ, n କେତେ ପିଲାମାନେ? 20। ତ 20 ଇଣ୍ଟୁ କେତେ ହେବ ପିଲାମାନେ? 20 ପ୍ଲସ୍ 1 ବାଇ କେତେ ପିଲାମାନେ? 2। ତ ଏଇଠି ଦେଖ ପିଲାମାନେ, ତ ଯଦି ଆମେ ଭାଙ୍ଗି କାଟିଦେବା ପିଲାମାନେ, 20 20 ପ୍ଲସ୍ 1 କେତେ ପିଲାମାନେ? 21 ବାଇ କେତେ ପିଲାମାନେ? 2। 2 1 2, 2 ପଏଣ୍ଟ 2 1 2, 0 0, କେତେ ପିଲାମାନେ? 210। ଓକେ, ତ ତେବେ 210କୁ ଯଦି ପିଲାମାନେ ଆମେ 20ଟି ଗଣସଂଖ୍ୟାର ମାଧ୍ୟମରେ କେତେ ପିଲାମାନେ? 20ଟି ଗଣସଂଖ୍ୟା ପିଲାମାନେ, ତ କେତେ ସଂଖ୍ୟା ପାଇଁ 20 ହେଇଯିବ। ତ 0 0 କ୍ୟାନସଲ୍, ତ କେତେ ହେବ? 2 1 2, 0 5 ପିଲାମାନେ। ଓକେ, ଯଦି 21କୁ ଯଦି ଆମେ 2 ସହିତ ଭାଗ କରିବା ତ କେତେ ଆସୁଛି ପିଲାମାନେ? 10.5।